ଅଚ୍ୟୁତ ମହାପୁରୁଷ।
ଆଜ୍ଞା ସାର୍।
ଅଚ୍ୟୁତାନନ୍ଦ ମହାପୁରୁଷ ଯିଏ କହିଲେ, "I project the history of India 500 years ago." 500 ବର୍ଷ ପୂର୍ବରୁ ଯିଏ ଭାରତର ଇତିହାସକୁ କହିଦେଲେ, ଏ ଭାରତର ଭବିଷ୍ୟତକୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ?
କହିଦେଲେ। କହିଦେଲେ। କଣ କହିଲେ?
ବ୍ରାହ୍ମଣ ମାନଙ୍କ ସମ୍ପ୍ରଦାୟରେ, ବ୍ରାହ୍ମଣ ମାନଙ୍କ ସମ୍ପର୍କରେ ଗୋଟିଏ ଧାଡି କହିଲେ।
କଣ କହିଲେ?
କଣ କହିଲେ? ଆଜି ଲୁଣ ଛଣ ବ୍ରାହ୍ମଣ ଏ କଳି ଯୁଗେ ହେବେ ପରା ମୂଲ୍ୟହୀନ। ଆରେ ଭୋଳା
ହେବେ ପରା ମୂଲ୍ୟହୀନ।
ଧଳା ଚଳା ପୋଡ଼ା ଏ ତିନି ବାକ୍ୟରେ ସନ୍ତୁଷ୍ଟ ହେବେ ବ୍ରାହ୍ମଣ। ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ ବାଙ୍କନିଧି।
ଆଜ୍ଞା ସାର୍।
ଏ କଳି ଯୁଗରେ ତିନିଟା ଜିନିଷ ଆଜ୍ଞା ମହଙ୍ଗା ହବ।
କଣ କଣ?
ସେଇଟା କଣ?
କଣ?
ଲୁଣ, ଛଣ, ବ୍ରାହ୍ମଣ।
ବ୍ରାହ୍ମଣ।
ମୋର ବ୍ରାହ୍ମଣ ଗୁରୁଜନ ମାନେ ଯାଉଛନ୍ତି, ଦେଖିକି ଫେରି ଆସୁଛନ୍ତି। ଆରେ, ବ୍ରାହ୍ମଣ ଜଣେ ଯିବ ଆଜ୍ଞା ଭୋଜନ କରିବାକୁ, ସେ ମାଗିକି ଖାଇବ?
ଖାଇବେନି।
କେତେ ଲଜ୍ଜାର କଥା।
ଏଟା ଠିଆ ଖିଆ ପରା।
ତତେ ପଚାରିଲେ କହିବ। ଲୁଣ ଆଜ୍ଞା ବଫେରେ ତ ମାଗିକି ଖାଇଲେ ଆଉ ଲୁଣ କିଏ ଦବ?
କିଏ ଦବ?
ଆଉ ପଙ୍କ୍ତିରେ ବାସିଲେ ମଧ୍ୟ ଲୁଣ ଲାଗୁନି।
ନା।
ଛଣ।
କଣ?
ଏଇ ଅଖା ବସ୍ତା ଆଉ ଦେଖୁଛୁ ତୁ?
ନା।
ଏବେ ତ ସବୁ ଜରି ବସ୍ତା, ସେ ପ୍ଲାଷ୍ଟିକ ଉପରେ ଚାଲିଲା।
ହଁ।
ଆଉ ଅଖା ବସ୍ତା ଦରକାର ହଉନି।
ନାଇଁ,
ସୁତୁଲି ଖଣ୍ଡେ ଯଦି ପ୍ରଭୁଙ୍କର କାମ କରିବାକୁ ଆପଣ ସୁତୁଲି ଖଣ୍ଡେ, ପଟ ଖଣ୍ଡେ, ଏଇ ଯୋଉ କାଉଁରିଆ ପଟ, ଏଇଟା କଣ କହନ୍ତି? ନଳିତା।
ଝୋଟ, ଝୋଟ।
ନଳିତା ଝୋଟ ଖଣ୍ଡେ ଆପଣ ଖୋଜିବେ, ତାହେଲେ ନଳିତା ଝୋଟ ଟିକେ ଆଉ ମିଳୁ। ଲୁଣ ଗଲା, ଛଣ ଗଲା, ବ୍ରାହ୍ମଣ।
ବ୍ରାହ୍ମଣ।
ଏ କଳି ଯୁଗରେ ମୂଲ୍ୟହୀନ।
ବୋଲେ?
ଲୁଣର କିଛି ମୂଲ୍ୟ ନାହିଁ।
ନା।
ଛଣ ପଟ ବା ସେ ଅଖା ବସ୍ତାର କିଛି ମୂଲ୍ୟ ନାହିଁ, ଆଉ ବ୍ରାହ୍ମଣର କିଛି ମୂଲ୍ୟ ନାହିଁ ରେ। ବାଙ୍କନିଧି।
ଆଜ୍ଞା ସାର୍।
ଆରେ, ବ୍ରାହ୍ମଣଙ୍କର କଣ ମୂଲ୍ୟ ନାହିଁ?
କଣ ନାହିଁ?
ବ୍ରାହ୍ମଣ ଶସ୍ତା ହେଇଗଲେ ମା। ନିମନ୍ତ୍ରଣ ହେଇଛି ବ୍ରାହ୍ମଣକୁ।
ହଁ ହଁ
ବ୍ରାହ୍ମଣ ଆସିବାରେ ଟିକେ ବିଳମ୍ବ କରିଦେଲେ।
କଲେ।
ସିଆଡେ ନାରାୟଣଙ୍କର ପୂଜା ହଉଛି।
ହଁ ହଁ
ଆରେ, ପଚାରିବେ ସେତେବେଳେ କିଏ ସେ ଯଜମାନ ମହୋଦୟ ବା ଯାହାଙ୍କର ପୂଜା ହଉଛି, ସିଏ ପଚାରିବେ ପାଖରେ।
କଣ ପଚାରିବେ?
ଆରେ, ସେ ବ୍ରାହ୍ମଣଟା ଆସିଲାଣି?
ହଁ ହଁ ହଁ
ତା ପୂର୍ବରୁ ପୁଣି ଲାଗିଥିବ ସେ ଶବ୍ଦଟା, ଶଳା।
ଶଳା ବ୍ରାହ୍ମଣ ଆଇଲାଣି। କଣ ଆପଣ କହୁଛନ୍ତି, ମୁଁ କହିଲେ ଭୁଲ ହଉଛି।
ବ୍ରାହ୍ମଣଙ୍କ ପାଖରେ। ବିଚରା ବ୍ରାହ୍ମଣ ଗୁରୁଜନ ତ ସେ କଥା ଶୁଣି ନାହାନ୍ତି, ତାଙ୍କର ଅନୁପସ୍ଥିତିରେ କଥା ହେଇଯାଇଛି।
ଆଜ୍ଞା ଆଜ୍ଞା ହଁ ହଁ
ବିଚରା ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ପରେ ହଁ, ସେ ଦେଖିଲେ ସବୁ ପୂଜା ଅର୍ଚ୍ଚନା ଜିନିଷ ସବୁ ଥୁଆ ହେଇଛି।
ଥୁଆ ହେଇଛି।
ପୂଜା ଉପଚାର ସବୁ ବାଢିଦେଲେ, ପ୍ରଭୁଙ୍କର ପୂଜା କଲେ। ପୂଜା କରିବା ଭିତରେ ଡାକିଲେ, ଆରେ, କଣ ପୂଜା ଜିନିଷ ଦେଇଛ? ଏ ନାରାୟଣଙ୍କର ପୂଜା ହବ, ଗାମୁଛା ଖଣ୍ଡେ କାଇଁ? ଡାକିଲେ, ଆରେ, କୁଆଡେ ଗଲ ସବୁ? ଆରେ, ଗାମୁଛା ଖଣ୍ଡେ ଆଣିଦିଅ ଆଜ୍ଞା। ଭିତରୁ ସିଆଡେ ଶୁଭିବ। ପ୍ରଥମେ ଶଳା ଶବ୍ଦଟି ଯାଇଛି। ଭିତରୁ ସିଆଡେ ଶୁଭିବ, ଆଜ୍ଞା, ଚଳା ଚଳା।
ଚଳେଇ ଦିଅ ମା, ଆଉ ଆସିନି ତ ଆଉ କଣ କରିବା?
ବୋଲେ ଗାମୁଛା ଆସିନି? ମୁଁ ତ ଆଡେ ଭୋଜି ଭାତରେ ବ୍ୟସ୍ତ, ବନ୍ଧୁବାନ୍ଧବ ଗହଳି ଜମା ହେଇଛନ୍ତି, କେକ୍ କଟା ଚାଲିଛି, କେତେବେଳେ କିଏ ଆଉ ଗାମୁଛା କଥା ପଚାରୁଛି? ବୋଲା ଚଳା ଚଳା।
ଚଳେଇ ଦିଅ।
ବ୍ରାହ୍ମଣ ଗୁରୁଜନ ମୋର ସେତେବେଳେ କଣ କଲେ?
କଣ କଲେ?
ଡାକନି।
ଆଜ୍ଞା ସାର୍।
ଛିଟଟିଏ ପାଖରେ ଛିଟ କପଡା ଟିଏ ଥିଲା, ତାକୁ ଥୋଇ ଦେଇକି ପ୍ରଭୁଙ୍କୁ ଜଣେଇଲେ।
ଚଳେଇ ଦେଲେ।
କହିଲେ, ପ୍ରଭୁ, ମୁଁ ଯଜମାନ ତ ଆଣିନି।
ଆଣିନି।
କଣ କରିବା ଆଉ, ସେ ଭୁଲ ଭିତରେ ଯଦି ନ ଆଣିଛି, ଆପଣ ଏଥିରେ ସନ୍ତୁଷ୍ଟ ହୁଅନ୍ତୁ।
ଚଳେଇ
ଆଜ୍ଞା, ଛିଟ କପଡା ଟିକେ ଥୋଇ ଦେଇ କହିଦେଲେ, ମୋ ଆଖିରୁ ଲୁହ ପଳେଇ ଆସେ ମା। ମୁଁ ବ୍ରାହ୍ମଣଙ୍କ ଆଶୀର୍ବାଦରୁ ଗାୟକ। ମୋ ସାମ୍ନା ଘର ହଉଛନ୍ତି ବ୍ରାହ୍ମଣ।
ହଁ ହଁ
ବ୍ରାହ୍ମଣ ଶାସନ ଆମର ନୁହେଁ, କିନ୍ତୁ ଆମ ଘର ସାମ୍ନାରେ ଯିଏ ଘର କରି ଅଛନ୍ତି ପଣ୍ଡିତ ବୈଦ୍ୟନାଥ ମିଶ୍ର ବ୍ରାହ୍ମଣ। ବ୍ରାହ୍ମଣ ସେତେବେଳେ କଣ କଲେ?
କଣ କଲେ?
ଛିଟ ଟିକେ ଦେଇକି ପୂଜା ସାରିଦେଲେ। ଶେଷରେ ପୂଜା ସରିଗଲା। କହିଲେ, ଆରେ, ସବୁ କୁଆଡେ ଗଲ? ଆରେ, କଣ ଦକ୍ଷିଣା ପତ୍ର ଭଲ ମନ୍ଦ ଟିକେ ଦିଅ।
ଦିଅ, ମୁଁ ପଳେଇବି।
ମୁଁ ଯିବି, ବିଦାୟ ନେବି। ସିଆଡେ ଆଜ୍ଞା ଭିତରୁ ଉତ୍ତର ଆସିବ, ଆଜ୍ଞା, ପଳା ପଳା, ଶଳା ଶଳା ଆଉ ପଳେଇ ଆସିବ।
ଦେଇ ଆସିବି, ଦେଇ ଆସିବି।
ବ୍ରାହ୍ମଣଙ୍କ କାନରେ ଏ କଥା ଶୁଣିଲା। ବ୍ରାହ୍ମଣଙ୍କ କାନରେ ଏ କଥା ପଡିଲା ପରେ ବ୍ରାହ୍ମଣ ଗୁରୁଜନ ପ୍ରଭୁଙ୍କୁ ତାଙ୍କରି ଦି କେତେ ଦକ୍ଷିଣା ନେବେ କହିଲେନି।
ଆଜ୍ଞା ସାର୍। ନା ନା।
ଦକ୍ଷିଣା ଦେଲେ ଯାଇ ଯିବି ମଧ୍ୟ ରୁଷିଲେନି।
ନା, ନା।
କିଛି ନାହିଁ, କହିଲେ ହଉ ଠିକ ଅଛି, ମୁଁ ଯାଉଛି, କାଲି ପଠେଇ ଦବୁ।
ହଁ ହଁ
ପ୍ରଭୁଙ୍କ ପୂଜା ସରିଲା, ଯାହା ଭୋଗରାଗ ଗଣ୍ଡେ ତାଙ୍କର ନବା କଥା, ମନ ଲାଗିଲା ଯଦି ନେବେ, ନହେଲେ ନେବେ ଧରିଲେ ବ୍ରାହ୍ମଣ ଘରକୁ ନା ନାଇଁ?
ନେବେ ନାହିଁ। ଗଲେ।
କିନ୍ତୁ ଏ କଳିହତ ମାନବ ସେତିକି ବୁଝେ ନା। ମୁଁ ନିଶ୍ଚୟ ଭାବରେ ସବୁ ମଞ୍ଚରେ ମା ଏ କଥା ତଣ୍ଟି ଫଟେଇ କହେ।
କହେ।
କାହିଁକି? ଭଗବାନ କରିଛନ୍ତି, ସୃଷ୍ଟି କରିଛନ୍ତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରିଟା ପ୍ରଥମରୁ ଆଦ୍ୟରୁ କରିଛନ୍ତି।
କରିଛନ୍ତି।
ଏ କଳି ଯୁଗରେ ଆପଣ ଯଦି ସେଟାକୁ ନ ମାନିବେ, ତାହେଲେ ରହିବନି, କିଛି ରହିବନି।
କିଛି ରହିବନି।
କିଛି ରହିବନି ଆଜ୍ଞା।
ନା ନା ନା।
ନା।
ଅନ୍ୟ କୌଣସି ସମ୍ପ୍ରଦାୟରେ କିଏ ଯାଇକି ବସିଲେ ସେଠି କୁଶବଟୁଟେ ପିନ୍ଧେଇ ଜାଣିବ, ସେଠି ପ୍ରଭୁଙ୍କୁ ପଞ୍ଚାମୃତ ଟିକେ କରିପାରିବ, ସେଠି ନାରାୟଣକୁ ନାରାୟଣ ମନ୍ତ୍ରରେ ସେ ପୂଜା କରିପାରିବ। ତେଣୁ ମୁଁ ସେ କଥା କହୁନି, ବ୍ରାହ୍ମଣକୁ ବଡ ବୋଲି ଟେକିକି ଥୋଉଛୁ ବୋଲି ଆପଣମାନେ କେହି ଖରାପ ଭାବିବେନି, କିନ୍ତୁ ଆମେ ସେଇଠି ପହଞ୍ଚିଛେ। ଠାକୁରଙ୍କୁ ହେଲେ ବଡ ଭାଇ, ଆପଣ ତ 14 ବର୍ଷ ବନବାସ ସାରି ଆସିଲେ, ମତେ ଗୋଟିଏ କଥା କୁହନ୍ତୁ।
ଆସିଲେ, କଣ?
ସମସ୍ତଙ୍କ ଭିତରେ ଆଜି ସେ ଗୋଟେ କଥା ଆଜ୍ଞା ବିଚାର ଚାଲିଛି। ମତେ ଗୋଟିଏ କଥାର ଉତ୍ତର ଦିଅନ୍ତୁ।
ଦିଅନ୍ତୁ।
ଜୀବନରେ ଶାନ୍ତି କେତେବେଳେ ଆସେ?
କେତେବେଳେ ଆସେ?
ପଚାରୁଛନ୍ତି ଭରତଲାଲ, ଉତ୍ତର ଦଉଛନ୍ତି ରାମ ଠାକୁର।
ଆଚ୍ଛା।
କହିଲେ ଧନରେ, ଜୀବନରେ ଶାନ୍ତି କେତେବେଳେ ଆସେ?
କେତେବେଳେ ଆସେ?
କିଏ କହିବେ? ଜଗତଗୁରୁ ଠାକୁର ଅଭିରାମ ପରମହଂସ।
କଣ କହିଲେ?
ଜଗତଗୁରୁ ଠାକୁର ଅଭିରାମ ପରମହଂସ କରମଳା ମଠ ମହନ୍ତ ଶାନ୍ତ କହିଲେ ଶାନ୍ତି କେତେବେଳେ ଆସେ?
ଆସେ।
ଆଉ ଲୋକ କହିଲି ଆଜି ସତସଙ୍ଗ ଶାନ୍ତିର କାରଣ। ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସତ୍ୟ ନାରାୟଣ ଲୋ କୋଇଲି, ସତସଙ୍ଗ ଶାନ୍ତିର କାରଣ। ଜୀବନରେ ଶାନ୍ତି କେତେବେଳେ ଆସେ ନା ସତସଙ୍ଗରେ ବସିଲେ।
ବସିଲେ।
ଆମେ ଗୋଟେ ସତସଙ୍ଗ ଏବେ କରୁଛେ।
ଆଜ୍ଞା।
ଏଠି ଗୋଟେ ସତସଙ୍ଗ ଅନୁଷ୍ଠିତ କରିଛନ୍ତି ପଡାବାସୀ ମାନେ। ଏ ସତସଙ୍ଗରେ ଆପଣ ମାନେ ନିଜକୁ ନିମଜ୍ଜିତ କରିଛନ୍ତି।
କରିଛନ୍ତି।
ଆପଣ ମାନେ ନିଜକୁ ସତସଙ୍ଗ ରସ ମନ୍ଦାକିନୀ ଭିତରେ ଅବଗାହନ କରିବା ପାଇଁ ପ୍ରସ୍ତୁତ ସମସ୍ତେ।
ଆଜ୍ଞା।
କିଛି ନୀରବ ଗହଳି ଅଛି, କିଛି ଭାବନା ଅଛି, ସ୍ତ୍ରୀ କଥା ଚିନ୍ତା ନାହିଁ, ପୁଅ କଥା ମନେ ପଡୁନି, ଘର କଥା ମନେ ପଡୁନି, ଆପଣ କେବଳ ଶାନ୍ତି, କେବଳ ଶାନ୍ତି, କେବଳ ଶାନ୍ତି, ଶାନ୍ତିରେ ବସିଛନ୍ତି ଆଉ ଶ୍ରବଣ କରୁଛନ୍ତି ହରି କଥା, ଶ୍ରବଣ କରୁଛନ୍ତି ଭଗବାନଙ୍କର କଥା।
ଶାନ୍ତି, ଶାନ୍ତି। ହରି କଥା। ବେଶ।
ତାଙ୍କରେ କଣ ବୁଝିଲୁ?
ଆଜ୍ଞା ସାର୍। ଆଜ୍ଞା।
ଜୀବନରେ ଶାନ୍ତି କେତେବେଳେ ଆସେ?
ଏଇଠି ଆସେ।
ଏଇଠି ବୋଲେ ସତସଙ୍ଗରେ ଆସେ।
ଆସେ।
ନା ନାଇଁ? ଶାସ୍ତ୍ର କହିଲେ ଆପଣ ମାନଙ୍କର ରାମଚରିତ ମାନସ ପବିତ୍ର କାର୍ତ୍ତିକ ମାସ, କୋଉଠି ମାସ ପାରାୟଣ ଚାଲିଛନ୍ତି, କୋଉଠି ପକ୍ଷ ପାରାୟଣ ଚାଲିଛନ୍ତି, କୋଉଠି ସାପ୍ତାହିକ ନବାନ୍ନ ପାରାୟଣ ଚାଲିଛନ୍ତି, କୋଉଠି ଆଜ୍ଞା ସାପ୍ତାହିକ ପାରାୟଣ ମଧ୍ୟ ଚାଲିଛନ୍ତି।
ଆଚ୍ଛା। ଚାଲିଛନ୍ତି। ଚାଲିଛନ୍ତି। ଚାଲିଛି, ଚାଲିଛି।
ସତସଙ୍ଗ ସମ୍ପର୍କରେ ଗୋଟିଏ କଥା କହିବି, ଦି ଧାଡି କଥା, କଥାକୁ ଶେଷ କରିବି।
ଆଜ୍ଞା।
ଆଦି ସତସଙ୍ଗତି ମୁଦ ମଙ୍ଗଲ ମୂଳା, ଏ ସତସଙ୍ଗତି ମୁଦ ମଙ୍ଗଲ ମୂଳା, ଏଇ ଭବ ସାଧନ ସବ ପୁଲା, ଏ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ହୋଇ। ରାମ କଥା ସୁନ୍ଦର କରତାଳି, ରାମ କଥା ସୁନ୍ଦର କରତାଳି, ସିଦ୍ଧି ପୁଲା।
ବେଶ।
ତାଙ୍କନିଧି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ।
ଆଜ୍ଞା ସାର୍। ନ ସୋଇ।
ରାମ କଥା ସୁନ୍ଦର କରତାଳି, କରତାଳି, କରତାଳି। ରାମ ଦରବାରରେ ବସିଲେ ହରି କଥା ଶୁଣିଲା ବେଳେ ଟିକେ କରତାଳି ବଜେଇ ଦିଅନ୍ତୁ।
ଦିଅନ୍ତୁ।
ପ୍ରଭୁଙ୍କ ଗୀତ ଗାଉଥିଲା ବେଳେ, ପ୍ରଭୁଙ୍କ କଥା କହୁଥିଲା ବେଳେ ଟିକେ କରତାଳି ବଜେଇ ଦେଲେ ସଂଶୟ ବିହଗ ଉଡାଉନି। ଯେମିତି ଚଢେଇଟିଏ ପକ୍ଷୀଟିଏ ବସିଥିଲେ
ତାଳି ମାରିଦେଲେ ଉଡି ଯାଏ।
ଉଡି ଯାଉଛି। ଏ କରତାଳି ଯେତେବେଳେ ଆପଣ ବାଡେଇ ଦଉଛନ୍ତି, ଏ ସଂଶୟ, ଯୋଉ ଦ୍ୱନ୍ଦ୍ୱ, ଯୋଉ ଅବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି, ପଳେଇଯିବ ସବୁ।
ପଳେଇଯିବ।
ନା ନାଇଁ? ଇଏ ହଉଛି ସତସଙ୍ଗର ମହିମା, ସତସଙ୍ଗର କାରଣ।
କାରଣ,
ବେଶ।
ପବିତ୍ର କାର୍ତ୍ତିକ ମାସ ଅବସରରେ ପାଲା ଦରବାରରେ ବସି ପାଲା ଶୁଣିବାର ଲାଭ ହଉଛି ସେଇଟା।
ସେତିକି ଏତିକି।
ନା ନାଇଁ? ସନ୍ଥ ଚକୋର କରହି ଯେହି ପାନା, ସନ୍ଥ ରୂପକ ଚକୋର ମାନେ ଇଏ ସନ୍ଥ ରୂପୀ ଚକୋର, ଚକୁଆ ଚକୁଆ ଯେତେ ସବୁ ବସିଛନ୍ତି ଏଇଠି, ପ୍ରଭୁଙ୍କ କୃପା ଯଦି ଆକାଶରୁ ପଡିବ, ଏମାନଙ୍କ ଉପରେ ପଡିବ ନା ଆଉ?
ଆଉ
ଯିଏ ଘର ଭିତରେ ଶୋଇଛି ପଡିବ କି? ଛାତ ତଳେ ଶୋଇଛି ଆଜ୍ଞା, କୃପାଟା କେମିତି ପଡିବ? ଛାତ ଉପରେ ପଡିବ ନା ଆଉ ତା ଦେହରେ ପଡିବ? ବିଚାର କରିବ ଥରେ। ଶାସ୍ତ୍ରରେ ଲେଖି ନାହାନ୍ତି, ଆପଣ ନିଜେ ବିଚାର କରନ୍ତୁ। ଏଇଟା ଆମ ଅଭିଜ୍ଞତାର କଥା।
ଆଜ୍ଞା ଆଜ୍ଞା
ଯିଏ ଦରବାରରେ ବସିଛି ଆଜ୍ଞା, ଯଦି ପ୍ରଭୁଙ୍କର କୃପାଟା ବାପା ଆସିବ, ତାହେଲେ ତାଙ୍କ ଉପରେ ପଡିବ ନା କୁଆଡେ ପଡିବ?
ହଁ, ତାଙ୍କ ଉପରେ।
ନାଇଁ, ଯୋଉମାନେ ଘରେ ବା ଶୋଇଛନ୍ତି ଖଟରେ, ତାଙ୍କ ଉପରେ ପଡିବ? ଭଗବାନଙ୍କର କୃପା ତାଙ୍କ ଉପରେ ପଡିବ? ଆପଣ ବିଚାର କରିବେ। ସତସଙ୍ଗରେ ବସିଲେ ଲାଭ କଣ?
ବେଶ।
ନାଇଁ, ସରିଛି କଥା, ଆଉ ଅଧିକ।